ସମ୍ବଲପୁର ଜିଲ୍ଲାରେ ଉଠିଲା ଧାନ। ମଣ୍ଡିରେ ଯୋଉ ଅବ୍ୟବସ୍ଥାକୁ ସେଇ ଅବ୍ୟବସ୍ଥା। ପ୍ରଥମ ଦିନରେ ପୂଜାର୍ଚ୍ଚନା ପରେ ସମ୍ବଲପୁର ବରେଇପାଲି ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଚାଷୀଙ୍କ ସହ ଆଲୋଚନା ପରେ ଉଠିଛି ଧାନ। ଜିଲ୍ଲାରେ ଏଥର 30,68,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଆସିଛି। ଦଲାଲ ରାଜକୁ ବନ୍ଦ କରିବାକୁ ପ୍ରତ୍ୟେକ ସବଡିଭିଜନ ସ୍ତରରେ ଗୋଟିଏ ଲେଖାଏଁ ସ୍କ୍ୱାଡ ଗଠନ କରିଛନ୍ତି ସରକାର। ମଣ୍ଡିରେ ସିସିଟିଭି ଲାଗିଥିବା ବେଳେ ତାରପୋଲିନ ବ୍ୟବସ୍ଥା ହୋଇଥିବା ସିଏସ୍ଓ କହିଛନ୍ତି।
ପ୍ରତ୍ୟେକ ବର୍ଷ ଆମେ ଚାଷୀମାନଙ୍କ ସହିତ ଆଲୋଚନା କରୁ, ତାଙ୍କର ପଲିସି ବିଷୟରେ ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଜଣେଇଦେଲୁ ଏ ବର୍ଷ ଆମର MSP 2300 ଟଙ୍କା ଆଉ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା ଲେଖା ପାଇବେ ବୋଲି ଆମେ ଚାଷୀମାନଙ୍କୁ ଜଣେଇଦେଲୁ।
ପ୍ରଶାସନ ଯେନ୍ ହିସାବରେ ଆମକୁ ଗାଇଡ଼ କରିବେ, ସେ ହିସାବରେ ଆମେ ଆଗକେ କାମ କରବୁ। କଟନୀ ଛଟନୀ କିଛି ନାଇଁ ନ। FAQ ଧାନ ଆମର ଚାଷୀମାନେ, ଚାଷୀ ଭାଇମାନେ ସବୁ FAQ ମାନର ଧାନ ଆନବେ, ସେ ହିସାବରେ ଆମେ ଉଠାବୁ।
ଅବ୍ୟବସ୍ଥାରେ ଚାଲିଛି ଧାନ କିଣା। ଖୋଲା ଆକାଶ ତଳେ ଗାଡ଼ିରେ ପଡ଼ି ରହିଛି ଧାନ। ହେଲେ ସବୁରି ମୂଳରେ ପୁଣି ଅବ୍ୟବସ୍ଥା ଭିତରେ ଧାନ କିଣା ଆରମ୍ଭ ହୋଇଛି। ଚାଷୀ ଅଭିଯୋଗ କରିଛନ୍ତି, ଚିରାଚରିତ ଓ ପୁରୁଣା ଢାଞ୍ଚାରେ ହିଁ ଧାନ କିଣା ହେଉଛି। ଉଦ୍ଘାଟିତ ହେଉଥିବା ବରେଇପାଲି ମଣ୍ଡିରେ ଧାନ ସଂରକ୍ଷିତ ରଖିବା ପାଇଁ ବ୍ୟବସ୍ଥା ନାହିଁ। ଖୋଲା ଆକାଶ ତଳେ ଧାନ ବିକିବେ ବୋଲି କହିଛନ୍ତି ଚାଷୀ।
ପହିଲା କଥା ହେଲା DLPCର ମହତ୍ଵ କିଛି ନାଇଁ ରଖବାର୍, ସେଣ୍ଟ୍ରାଲ କରିଦଉଛନ୍ ସେଟା ଭୁବନେଶ୍ୱରରେ। ଦେଖୁନ୍, ଆଜି ସେହି ପୁରୁଣା ସରକାର 19 କ୍ୱିଣ୍ଟାଲ, ଇ ସରକାର ସେଇ 19 କ୍ୱିଣ୍ଟାଲ। ନୂଆ କିଛି ହେଲା କେଁ? ନୂଆ ତ କିଛି ନାଇଁ ହେଲା।
ଗୋଟେ ପ୍ରଶ୍ନ କରୁଛେଁ, ଓଡ଼ିଶାର ସେମାନେ ଯଦି ଦାବି କରୁଛନ୍ ଯେ ଆମର 2000 3000 ମଣ୍ଡି ଅଛି, ଏଟାକେ ମଣ୍ଡି କୁହାଯାଏ? ଏ ଗଛ ତଲେ ଚାଲୁଥିବା ଜିନିଷଟାକେ ମଣ୍ଡି କୁହାଯାଏ? ଆପଣ ଇନଫ୍ରାଷ୍ଟ୍ରକ୍ଚର ହିଁ ନାଇଁନ ଭାରତବର୍ଷରେ, ଆମ ଓଡ଼ିଶାରେ ଗୋଟେ ବି ମଣ୍ଡି ଏନ୍ତା ନାଇଁନ ଯାହାକି ଜାତୀୟ ସ୍ତରରେ କହିପାରମା ଯେ ଏଇଟା ଗୋଟେ ମଣ୍ଡି।
ବଡ଼ କଥା ହେଲା, ବୋନସକୁ ବାଦ ଦେଲେ ଚାଷୀ ପାଇଁ ଏଥର କିଛି ନୂଆ ନୁହେଁ, ଯାହା ପୁଣି ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାକୁ ନେଇ ପ୍ରଶ୍ନ ଉଠାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।